ତାତିରୁ ଏବେ ନାହିଁ ନିସ୍ତାର। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 38.6 ଡିଗ୍ରୀ, ରାଜଧାନୀରେ ବି 38 ଛୁଇଁଲା ପାରଦ। ଗତକାଲି ରାଜ୍ୟର 9 ସହରରେ ତାତି ଟପିଥିଲା 40 ଡିଗ୍ରୀ। ଆହୁରି 3ରୁ 4 ଦିନ ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ର ତନାଘନା, ସବୁ ପ୍ରମାଣ ପାଇଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। କହିଲେ, ନିର୍ଦ୍ଦେଶ ମିଳିଲେ କରାଯିବ ଗିରଫ। କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡ ଘଟଣା। ମୃତ 4 ଜଣ ଯବାନ ସେନାର ଯବାନ ହୋଇଥିବା ସୂଚନା। ଭୋର 4:35ରେ ଗୁଳିକାଣ୍ଡ ପରେ ପୁରା ଏରିଆକୁ କର୍ଡନ ସହ ଆର୍ମି କ୍ୟାଣ୍ଟନମେଣ୍ଟର ସବୁ ପ୍ରବେଶ ପଥ ସିଲ୍, ଚାଲିଛି ସର୍ଚ୍ଚ ଅପରେସନ। ଭଦ୍ରକ ବେଦାନ୍ତ ପେକ୍ର କମ୍ପାନୀରେ ଦୁଇ ଶ୍ରମିକ ପୋଡ଼ି ହେବା ପରେ ବଢୁଛି ଉତ୍ତେଜନା। କାରଖାନାର 200 ମିଟର ଅଞ୍ଚଳରେ 144 ଧାରା ଜାରି। ଏପଟେ ଗୁରୁତର ଦୁଇ ଶ୍ରମିକଙ୍କୁ ଏୟାରଲିଫ୍ଟ କରି ମୁମ୍ବାଇର ନ୍ୟାସନାଲ ବର୍ଣ୍ଣିଂ ସେଣ୍ଟରକୁ ନିଆଯାଇଥିବା ସୂଚନା। ଅପରାଧୀର ବେଆଇନ ଘର ଉପରେ ଚାଲିଲା ବୁଲଡୋଜର। ଝାରପଡ଼ା ଅଞ୍ଚଳରେ ସରକାରୀ ଜମିରେ ଥିବା 30ରୁ ଅଧିକ ଘର ଭାଙ୍ଗିଲା ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଓ ପୋଲିସ। ଜମିକୁ କବ୍ଜା କରି ରଖିଥିଲା ନୟାପଲ୍ଲୀ ବାଉନ୍ସର ମାମଲାର ମୁଖ୍ୟ ଅଭିଯୁକ୍ତ ରାଘବ ଜେନା। ଦେଶରେ କରୋନାର ଲମ୍ବ ଡିଆଁ। ଦିନକରେ 7830 ନୂଆ ପଜିଟିଭ୍ ଚିହ୍ନଟ, 40,000 ଟପିଲା ଆକ୍ଟିଭ କେସ୍ ସଂଖ୍ୟା। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକାକରଣ ଉପରେ ଗୁରୁତ୍ୱ। ଆଜି ଆମ ରାଜ୍ୟରେ ଏବେ ଆତଙ୍କିତ ହେଲା ଭଳି ସ୍ଥିତି ନାହିଁ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜମୁଛି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା। ଦ୍ୱିତୀୟ ଅର୍ଘ୍ୟରେ ବିବାହ ପାଇଁ କାମିନାକୁ ବିରାଟ ପଟୁଆରରେ ଚନ୍ଦନେଶ୍ୱର ମନ୍ଦିରକୁ ଆଣୁଛନ୍ତି ଭକ୍ତ। ଅପରାହ୍ନରେ ଅନୁଷ୍ଠିତ ହେବ ନୀଳ ପର୍ବ। ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।